Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 question paper ପାଇଁ ଯାହା ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ଯେଉଁ ପ୍ରଶ୍ନ ତୁମର କ'ଣ S1 question paper ଆସିବାକୁ ଯାଉଛି, ଅର୍ଥାତ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ତାହା ଆଜି ଆମେ ଦେଖିବା। ଠିକ୍ ଅଛି, ସାହିତ୍ୟ ଆଉ ବ୍ୟାକରଣରୁ। ଏବଂ ଏହା ତୁମର କ'ଣ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଠିକ୍ ଅଛି, କାଲି କ'ଣ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପରୀକ୍ଷା ରହିଛି। ତ ଦେଖ, ଅବଜେକ୍ଟିଭ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଠିକ୍ ଅଛି, ଯାହା ବି ତୁମର କ'ଣ ଏକ ମାର୍କିଆ ପ୍ରଶ୍ନ ରହିଛି, ତାର କ'ଣ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଦେଖିବା। ଠିକ୍ ଅଛି, ତ ଚାପ୍ଟରରୁ ଆଜି ଦେଖିବା। ଠିକ୍ ଅଛି, ଏବଂ ପିଲାମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନିଅ। ଠିକ୍ ଅଛି, ଆଗକୁ ଆମେ କ'ଣ ସବଜେକ୍ଟିଭ୍ ପ୍ରଶ୍ନ ଦେଖିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟ ନେଇ ଆସିବା। ଠିକ୍ ଅଛି, ତାହେଲେ ଦେଖ, ତୁମର କ'ଣ ରହିଛି ନା ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ସପ୍ଲିମେଣ୍ଟାରୀ ପରୀକ୍ଷାର ବିଷୟଭିତ୍ତିକ ପ୍ରଶ୍ନୋତ୍ତର ଗୁଡ଼ିକ ରହିଛି। ଠିକ୍ ଅଛି, ଚାପ୍ଟରରୁ ଆଜି କ'ଣ ପ୍ରାୟ ପ୍ରଶ୍ନ ରହିଛି ଏବଂ 2019ରୁ 2014 ମଧ୍ୟ ଯାହା ବି ପ୍ରଶ୍ନ ଆସିଛି ତାହା ଦେଖିବା। ଠିକ୍ ଅଛି, ତ ଏହା ତୁମର କ'ଣ ପ୍ରଥମ ଭାଷା ଓଡ଼ିଆର ପ୍ରଶ୍ନ। ଦେଖ, ପାର୍ଟ 1 ଅବଜେକ୍ଟିଭ୍, ଠିକ୍ ଅଛି, ଗଦ୍ୟ ବିଭାଗ। ନେକ୍ସଟ ଆମେ ପାର୍ଟ 2ରେ ମଧ୍ୟ କ'ଣ ସବଜେକ୍ଟିଭ୍ ପ୍ରଶ୍ନ ମଧ୍ୟ ନେଇ ଆସିବା। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଗୋଟେ ଲାଇକ୍ କରିବ। ତାହେଲେ ଦେଖ, ଗଦ୍ୟ ବିଭାଗ ଜନ୍ମଭୂମି। ଠିକ୍ ଅଛି, ଜନ୍ମଭୂମିରୁ ମଧ୍ୟ କ'ଣ ଟୋଟାଲ୍ 10ଟି ପ୍ରଶ୍ନ ରହିଛି। ଦେଖ, ଠିକ୍ ଅଛି ପିଲାମାନେ, ମୁଁ ପ୍ରଶ୍ନ ଗୁଡ଼ିକ ପଢ଼ୁନାହିଁ। ଠିକ୍ ଅଛି, ତୁମର କ'ଣ କମ୍ କମ୍ ସମୟ ରହିଛି। ଠିକ୍ ଅଛି, ତ କମ୍ ସମୟରେ କ'ଣ ତୁମେ ଅଧିକ ପ୍ରଶ୍ନ ପଢ଼ିବାକୁ ଚେଷ୍ଟା କର। ଠିକ୍ ଅଛି, ତ ସମସ୍ତ ପ୍ରଶ୍ନ କ'ଣ ପଢ଼ିବାକୁ ଚେଷ୍ଟା କର ଏବଂ ଯେଉଁ ଚାପ୍ଟରରେ ମଧ୍ୟ ନାହିଁ, ତୁମେ କ'ଣ ଟେଷ୍ଟ ପେପର୍ କିମ୍ବା MBD କିମ୍ବା ପରୀକ୍ଷା ପ୍ରଦୀପ ମଧ୍ୟ ଦେଖିପାରିବ। ଠିକ୍ ଅଛି, ପରୀକ୍ଷା ପ୍ରଦୀପ ତୁମେ କିପରି ଡାଉନଲୋଡ଼ କରିପାରିବ, ଠିକ୍ ଅଛି, ସେଗୁଡ଼ା ମଧ୍ୟ କ'ଣ ଭିଡ଼ିଓ କରିଛି, ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅ। ଠିକ୍ ଅଛି, ତାହେଲେ ଦେଖ, ଜନ୍ମଭୂମିରୁ ଆସିଲା। ଠିକ୍ ଅଛି, ନେକ୍ସଟ ଆମର କ'ଣ ଆସିଲା? ନରେନ୍ଦ୍ର ବିବେକାନନ୍ଦ। ଠିକ୍ ଅଛି, ଏଥିରେ ମଧ୍ୟ ପ୍ରାୟ କୋଶ୍ଚିନ୍ ରହିଛି। ସେହିପରି ନେକ୍ସଟ ଆମର କ'ଣ ଆସୁଛି ଦେଖ, ପଦ୍ୟ ବିଭାଗରୁ ଆସିଲା। ଠିକ୍ ଅଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ବନ୍ଧୁତ୍ୱ ଜନନ ପାଇଁ ପିଲାମାନେ ମୁଁ ଗୋଟିଏ କ'ଣ ସେପାରେଟ୍ ଭିଡ଼ିଓ କରିଛି। ଠିକ୍ ଅଛି, MCQ question ଗୁଡ଼ିକ ସେଗୁଡ଼ା କ'ଣ ତୁମେ ଆମର ଚ୍ୟାନେଲ୍ ଲିଷ୍ଟକୁ ଯାଇ ଦେଖିନିଅ। ଠିକ୍ ଅଛି, ଚ୍ୟାନେଲ୍ର ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିନିଅ, ସେଠାରେ କ'ଣ ତୁମେ ପାଇଯିବ। ଠିକ୍ ଅଛି, ତାହେଲେ ଦେଖ, ନେକ୍ସଟ ଦେଖ, ଆହୁରି ମଧ୍ୟ କ'ଣ କିଛି ପ୍ରଶ୍ନ ରହିଛି, ତୁମେମାନେ କ'ଣ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଚିଲିକାର ସାଧାରଣ ଦୃଶ୍ୟ, ଏଥିରେ ମଧ୍ୟ ପ୍ରାୟ ରହିଛି। ନେକ୍ସଟ ଆଉ କ'ଣ ରହିଛି ଦେଖ, ମଙ୍ଗଳ ବିଳାସ। ଠିକ୍ ଅଛି, ଏଥିରୁ ମଧ୍ୟ ଆସିବ, ତ ଏଥିରୁ ମଧ୍ୟ ଦେଖିନିଅ। ନେକ୍ସଟ ଆମର କ'ଣ ଆସିଲା ଦେଖ, ଗଳ୍ପ ଆଉ ଏକାଙ୍କିକା ବିଭାଗ। ତ ବଲ୍ୟ ଅଶ୍ୱତ୍ଥ ବଟବୃକ୍ଷ। ଠିକ୍ ଅଛି, ଏଥିରୁ ମଧ୍ୟ କ'ଣ ପ୍ରାୟ କୋଶ୍ଚିନ୍ ଆସିବ, ତ ଏଇଟା ମଧ୍ୟ ପଢ଼ି ନେବ। ଠିକ୍ ଅଛି, ନେକ୍ସଟ ବ୍ୟାକରଣ ବିଭାଗରୁ ମଧ୍ୟ ଆସିଲା। ଠିକ୍ ଅଛି, ପ୍ରଥମେ ଆସିଲା କ'ଣ ବାକ୍ୟ ବିଚାର, ତ ଏଥିରୁ ମଧ୍ୟ ଦେଖ। ଏବଂ ପିଲାମାନେ PDFଟି ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ, ଡିସ୍କ୍ରିପସନ୍ ବକ୍ସ ଲିଙ୍କ ଯାଇକି ଜଏନ୍ କରିନିଅ। ଠିକ୍ ଅଛି, ନେକ୍ସଟ ଦେଖ, ଆହୁରି କ'ଣ ରହିଛି ନା ଆମର ଣତ୍ୱବିଧି ଆଉ ସତ୍ୱବିଧି। ଠିକ୍ ଅଛି, ଏଥିରୁ ମଧ୍ୟ ପ୍ରଶ୍ନ ଆସିବ, ତ ଏଥିରୁ ମଧ୍ୟ କ'ଣ ପ୍ରାୟ ରହିଛି, ରିଭାଇଜ୍ କରିନେବ। ଠିକ୍ ଅଛି, ବର୍ତ୍ତମାନ ତୁମର କ'ଣ MCQ ଆସିବ, ତ MCQ ପ୍ରଶ୍ନ ମଧ୍ୟ ପ୍ରାକ୍ଟିସ୍ କର। ନେକ୍ସଟ ଆମର କ'ଣ ଆସିଲା ଦେଖ, ସାଧାରଣ ଅଶୁଦ୍ଧି, ତ ଏଇଟା ମଧ୍ୟ ଆସିବ। ଠିକ୍ ଅଛି, ତ ଏଥିରୁ ମଧ୍ୟ ଦେଖ। ଠିକ୍ ଅଛି, ସ୍କ୍ରିନସଟ୍ ନେଇକି ମଧ୍ୟ ପିଲାମାନେ ପଢ଼ିପାରିବ। ଠିକ୍ ଅଛି, ତ ଦେଖ, ତ ଏପରି ଟୋଟାଲ୍ କିଛି ପ୍ରଶ୍ନ ରହିଛି। ଠିକ୍ ଅଛି, ତ ସବୁ ପ୍ରଶ୍ନ ପ୍ରାକ୍ଟିସ୍ କର ଏବଂ ନେକ୍ସଟ ଆମେ କ'ଣ ନେଇ ଆସିବା, ସବଜେକ୍ଟିଭ୍ ପ୍ରଶ୍ନ ନେଇ ଆସିବା। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.